ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଦୁର୍ବ୍ୟବହାରକୁ ନେଇ ତେଜିଲା ରାଜନୀତି। ବିଜେପି ଉପରେ ବର୍ଷିଲା ବିଜୁ ଜନତା ଦଳ। ଏସ୍ଏଚ୍ଜିଙ୍କ ଦ୍ୱାରା ନିର୍ମିତ ପାଚେରୀ ଭାଙ୍ଗିବା ପରେ ରାଜନୀତି ସରଗରମ। ସେପଟେ ଏହାକୁ ନିନ୍ଦା କଲେ ସୁର ରାଉତରାୟ। ଶାସକ ଦଳର ଗର୍ଜନରେ ପାଲଟା ପ୍ରଶ୍ନ କଲା ବିଜେପି। ବିଜେଡିର ଦୋଷାରୋପକୁ କଲା ଖଣ୍ଡନ। ମହିଳାଙ୍କ ସଶକ୍ତିକରଣ ଉପରେ ଉଠିଲା ପ୍ରଶ୍ନ। ସବୁ ସୁବିଧା କେନ୍ଦ୍ର ସରକାର କରିଥିବା କହିଲେ ବିଜେପି ନେତ୍ରୀ ସ୍ମୃତି ପଟ୍ଟନାୟକ। ଯୋଶୀ ମଠକୁ ନେଇ ଘନାଉଛି ବିବାଦ, ଦବୁଛି ମାଟି। ଆଜିଠୁ ଅସୁରକ୍ଷିତ କୋଠାକୁ ଭାଙ୍ଗୁଛି ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯିବ କିଛି ହୋଟେଲ। ସେପଟେ 600 କୋଠାକୁ ବିପଦ ସଂକୁଳ କରାଯାଇଛି ଘୋଷଣା। ଯୋଶୀ ମଠ ପରେ ବର୍ତ୍ତମାନ ସଙ୍କଟରେ ଉତ୍ତରାଖଣ୍ଡର ଅନ୍ୟ ମଠ। ଫାଟୁଛି ମାଟି, ଆଁ କରୁଛି କାନ୍ଥ। ଶଙ୍କରାଚାର୍ଯ୍ୟ ମଠରେ ଫାଟ ସୃଷ୍ଟି ହୋଇଥିବାର ସୂଚନା। ଘନଉଛି ସଙ୍କଟ, ଭୟରେ ଲୋକେ। ଟିଭି ଚ୍ୟାନେଲ ପାଇଁ ଜାରି ହେଲା ଆଡଭାଇଜରୀ। ଦୁର୍ଘଟଣା, ମୃତ୍ୟୁ, ଭୟଙ୍କର ଦୃଶ୍ୟ ପରିବେଷଣ ଉପରେ ଲାଗିଲା ରୋକ। ଏନେଇ ଗତକାଲି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିଲା ନିର୍ଦ୍ଦେଶ। ବର୍ତ୍ତମାନର ସ୍ଥିତିକୁ ନଜରରେ ରଖି ନିଷ୍ପତ୍ତି ନେଇଛି ମନ୍ତ୍ରାଳୟ। ଦିନକ ପରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହ। ବଡ଼ ତାରକାଙ୍କ ମଧ୍ୟରେ ହେବ ଉତ୍ସବ। ଏନେଇ ପ୍ରସ୍ତୁତ ବାରବାଟୀ। ସମୀକ୍ଷା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ହକି ବିଶ୍ୱକପ୍ ପୂର୍ବରୁ ଅଘଟଣ। ବିର୍ସାମୁଣ୍ଡା ଷ୍ଟାଡିୟମରେ ଶ୍ରମିକ ମୃତ। ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଥିବା ସୂଚନା। ମୃତକ ଜଣକ ହେଲେ ଗୋପାଳ ତିର୍କୀ। ବିଦ୍ୟୁତ୍ କାମ ଚାଲିଥିବା ବେଳେ ତାର ସଂସ୍ପର୍ଶରେ ଆସିଥିଲେ ଶ୍ରମିକ। ଲଗାତାର ଭାବେ ପୁଣି ଭିଜିଲାନ୍ସ କାନରେ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ ରାଉରକେଲା ଆରଡବ୍ଲ୍ୟୁ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ କିରାନୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଭୁବନେଶ୍ୱର, ବରଗଡ଼, ସମ୍ବଲପୁର ଓ ରାଉରକେଲାରେ କରାଯାଇଥିଲା ଚଢ଼ାଉ। ଚାଲିଛି ପକ୍ଷୀ ଗଣନା। ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହେଲା ପକ୍ଷୀ ଗଣନା। ଶିମିଳିପାଳ ଅଭୟାରଣ୍ୟ ସହିତ ବାରିପଦା, କରଞ୍ଜିଆ, ରାଇରଙ୍ଗପୁରରେ ଥିବା ଜଳଭଣ୍ଡାର ଓ ଆର୍ଦ୍ରଭୂମିରେ ଚାଲିଛି କାଉଣ୍ଟିଂ। ହୁ ହୁ ହୋଇ ଜଳିଗଲା ଧାନ ଓ ପାଳଗଦା। ପାଉଁଶ ହୋଇଗଲା ସମସ୍ତ ଧାନ। ଖରାଗୁଡ଼ା, ରାଉଳିଗୁଡ଼ାରେ ଘଟିଛି ଏହି ଅଘଟଣ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ସୂଚନା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପାଳିତ ହୋଇଯାଇଛି 25ତମ କଳାହାଣ୍ଡି ଉତ୍ସବ ଘୁମୁରା 2023। ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ପରିବେଷଣ। ଅନ୍ୟାନ୍ୟ ବ୍ୟକ୍ତିବିଶେଷ ମଧ୍ୟ ଦେଇଥିଲେ ଯୋଗଦାନ। ଥରୁଛି ଦେଶ। ଲଗାତାର 5 ଦିନ ଧରି ଦିଲ୍ଲୀରେ ଶୀତ ଲହରୀ ଜାରି। ସର୍ବନିମ୍ନ 3.8 ଡିଗ୍ରୀ ସେଲସିୟସ ରେକର୍ଡ। କଲବଲ କରୁଛି ଘନ କୁହୁଡ଼ି। ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ। ଇଣ୍ଡୋନେସିଆର କୋଟା ଆମ୍ବନ ଦ୍ୱୀପ ନିକଟରେ ଭୂମିକମ୍ପ। ରିକ୍ଟର ସ୍କେଲରେ 7.6 ତୀବ୍ରତା ରେକର୍ଡ। ବିଶେଷ କିଛି କ୍ଷୟକ୍ଷତି ହୋଇନଥିବାର ରହିଛି ସୂଚନା। ତେବେ ଛୋଟ ଧରଣର ସୁନାମି ନେଇ ସତର୍କବାଣୀ। ଗଜରାଜଙ୍କ ଆତଙ୍କରେ ଲାଗିଲା ରୋକ। ପୁରୀରେ ହାତୀକୁ ଟ୍ରାଙ୍କୁଲାଇଜ କଲା ବନ ବିଭାଗ। କଣାସ ଓ ଡେଲାଙ୍ଗ ବ୍ଲକରେ ଦିଗହରା ହୋଇ ପଶିଥିଲା ଦନ୍ତା। ଭୟଭୀତ ହୋଇପଡ଼ିଥିଲେ ଗାଁ ଲୋକେ। କାଲି 2ଟା ପରେ କଟକରେ ବନ୍ଦ ରହିବ ସ୍କୁଲ କଲେଜ। ବାରବାଟୀରେ ହକି ବିଶ୍ୱକପ୍ ଉଦ୍ଘାଟନୀ ପାଇଁ ନିଆଯାଇଛି ନିଷ୍ପତ୍ତି। ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ବନ୍ଦ ଘୋଷଣା। ସୂଚନା ଦେଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଆଜିଠାରୁ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। ଗୁଆହାଟୀରେ ଖେଳାଯିବ ପ୍ରଥମ ମ୍ୟାଚ୍। ଆହତ କାରଣରୁ ବ୍ୟାଟ୍ ପଡ଼ିଲେ ଫାଷ୍ଟ ବୋଲର ଜସପ୍ରୀତ ବୁମରା। ଟି-20 ସିରିଜ୍ ଜିତିଲା ପରେ ଦିନିକିଆ ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଟ୍ରାଫିକ୍ ହଟହଟା, ଫସିଲେ ଫ୍ରାନ୍ସ ଖେଳାଳି। ବରମୁଣ୍ଡାରୁ ନୟାପଲ୍ଲୀ ଯିବା ବାଟରେ ରହିଲେ ଅଧଘଣ୍ଟା, ଜାହିର କଲେ ଅସନ୍ତୋଷ। ପୁଲିସର ଟ୍ରାଫିକ୍ ପରିଚାଳନାକୁ ନେଇ ଉଠିଲା ପ୍ରଶ୍ନ।